ଭୁଶୁଡ଼ିଲା କୋଠା, ଚାଲିଗଲା 12 ଜଣଙ୍କ ଜୀବନ। ପାକିସ୍ତାନର କରାଚୀରେ ଘଟିଛି ଏଭଳି ଅଘଟଣ। ପାକିସ୍ତାନର କରାଚୀରେ ଶୁକ୍ରବାର ଦିନ ଏକ କୋଠା ଭୁଶୁଡ଼ି ପଡ଼ିବାରୁ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ହୋଇଛନ୍ତି ଆହତ। ସହରର ବାଗଦାଦୀ ଅଞ୍ଚଳର ଫିଦା ହୁସେନ ଶେଖା ରୋଡରେ ଅବସ୍ଥିତ କୋଠାର ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ସୂଚନା ରହିଛି। ତେବେ ଏଥିସହ ଲିଆରିର ବାଗଦାଦୀରେ ମଧ୍ୟ 5 ମହଲା କୋଠା ଭୁଶୁଡ଼ି ପଡ଼ିଛି। ସେପଟେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। କରାଚୀ ମେୟର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି। ତେବେ ମେୟର ଘଟଣାସ୍ଥଳରୁ ଗଣମାଧ୍ୟମକୁ କହିଥିଲେ ଯେ ଏବେ ଯାଏଁ 12 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। 1974 ମସିହାରେ ନିର୍ମିତ ଏହି 5 ମହଲା କୋଠା କରାଚୀର ପୁରୁଣା ଅଞ୍ଚଳର ଧ୍ୱଂସ ପ୍ରାପ୍ତ କୋଠା ଲିଷ୍ଟରେ ଥିଲା। କରାଚୀର ସବୁଠାରୁ ଭିଡ଼, ନିମ୍ନମାନର ଏବଂ ନିମ୍ନ ଆୟକାରୀ ଅଞ୍ଚଳ ମଧ୍ୟରୁ ଲିଆରି ଗୋଟିଏ ଥିଲା। ସେପଟେ ଅଧିକାରୀମାନେ ଆକଳନ କରୁଛନ୍ତି ଯେ 25 ଜଣ ଲୋକ ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ସିନ୍ଧ ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସିନ୍ଧ ନିର୍ମାଣ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଏକ ରିପୋର୍ଟ ଦାଖଲ କରିବାକୁ ଏବଂ ସହରର ସମସ୍ତ ବିପଦପୂର୍ଣ୍ଣ ନିର୍ମାଣକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।